ଆଜି ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ଗୋଟେ ଚର୍ଚ୍ଚାର ବିଷୟ। କେଉଁଠି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ସେ ସୁସ୍ଥ ଅଛନ୍ତି, କେଉଁଠି ସେ ଡାକ୍ତରଖାନାକୁ ଯାଉଛନ୍ତି ପେସେଣ୍ଟସମାନଙ୍କୁ ଦେଖିବା ପାଇଁ। ଗୋଟେ ସାମାନ୍ୟ ଘଟଣା, ଗୋଟେ ଘଟଣା, ଛୋଟିଆ ଘଟଣାଟିଏ, ପୁରୀର ନରେନ୍ଦ୍ର ପୋଖରୀରେ ଯେଉଁ ଘଟଣାଟି ଘଟିଲା, ଯେଉଁ ବାଣ ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣ କାରଣରୁ 26 ଜଣ ଲୋକ ସେଥିରେ ପୀଡ଼ିତ ହେଲେ। ସେ 26 ଜଣଙ୍କର ଚିକିତ୍ସା ବର୍ତ୍ତମାନ ଯେଉଁ ଢଙ୍ଗରେ ଚାଲିଛି ବା ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାରେ ଚାଲିଛି, ସେ ବାସ୍ତବରେ ଓଡ଼ିଶା ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆମ ସରକାର ସବୁ ବ୍ୟବସ୍ଥାରେ, ସବୁ କାର୍ଯ୍ୟରେ ପାଉଡ଼ର ଲିପଷ୍ଟିକ୍ ଦେଇକରି କାମ ଚଳେଇ ଦିଅନ୍ତି। ସେଇଟାକୁ ଲଗେଇ ଦେଇକି କହନ୍ତି ଯେ ତାଙ୍କର ବ୍ୟବସ୍ଥା ହେଉଛି ବିଶ୍ୱସ୍ତରୀୟ। ଆଜିକାର ଯାହା ଯଦି 26 ଜଣଙ୍କର ଆମେ ଯଦି ହିସାବ କରିବା, ସରକାର ଚଲାଉଥିବା ଡାକ୍ତରଖାନାରେ କେତେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ବେସରକାରୀ ଡାକ୍ତରଖାନାରେ କେତେ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେବେ। ଯେଉଁ ସରକାର ନିଜେ ଚଲାଉଥିବା ଡାକ୍ତରଖାନାରେ ତାଙ୍କ ନିଜ ଲୋକଙ୍କ ବିଶ୍ୱାସ ନାହିଁ। ମାନେ ଓଡ଼ିଶାର ବିଗତ ଦିନରେ ତିନୋଟି ସ୍ୱାସ୍ଥ୍ୟମନ୍ତ୍ରୀ, ମୁଁ ସ୍ମରଣ କରିବାକୁ ଚାହିଁବି ପୁଣି ମୁଖ୍ୟମନ୍ତ୍ରୀଙ୍କୁ, ତିନୋଟି ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ, ତାଙ୍କୁ ଗୁଳି ବାଜିଲା, ତାଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଆଡ଼ମିଟ୍ କରାଗଲା, ସରକାରୀ ହସ୍ପିଟାଲରେ ନୁହଁ। ଦ୍ୱିତୀୟ ଘଟଣା ଘଟିଲା, ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଆଡ଼ମିଟ୍ କରାଗଲା, ସରକାରୀରେ ନୁହଁ। ତୃତୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ତାଙ୍କୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ମିଳିଲାନି ବୋଲିକରି ତାଙ୍କର ପୁଅ ବିଧାୟକ ଅଭିଯୋଗ କଲେ। ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ବାଟରେ ଯେଉଁ ହସ୍ପିଟାଲ, 6 ନମ୍ବର ହସ୍ପିଟାଲ, ସେଥିରେ ଚିକିତ୍ସା ମିଳିଲାନି ବୋଲିକି ତାଙ୍କର ବିଧାୟକ ସେ ଅଭିଯୋଗ କଲେ, ବାପାଙ୍କୁ ଏଠି ଚିକିତ୍ସା ମିଳିଲାନି, ସେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା। ଯଦି ଉଦ୍ୟମୀମାନେ ଲାଗି ପଡ଼ିକିରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରୁଛନ୍ତି, ସେ ଇନଫ୍ରାଷ୍ଟ୍ରକ୍ଚରକୁ ଛିଡ଼ା କରିପାରୁଛନ୍ତି। ଆପଣଙ୍କୁ ଆଉ ଗୋଟେ କଥା ସ୍ମରଣ କରିବାକୁ ଚାହେଁ, ଏଇଭଳି ନିଆଁ ଲାଗିଥିବା ଘଟଣା, ଦିନେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ପ୍ରଧାନମନ୍ତ୍ରୀ ସ୍ୱୟଂ ରାତି ଅଧରେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିକି ଉଠେଇଥିଲେ, ସେ ଶୋଇଥିଲେ, ଏବଂ ସେ କାରଣରୁ ସେ ସମ୍ ହସ୍ପିଟାଲର କାୟାକଳ୍ପ ହେଇଗଲା। ମୁଖ୍ୟମନ୍ତ୍ରୀ ଯଦି ପାଦ ପକାଇଥାନ୍ତେ ଅନ୍ୟାନ୍ୟ ହସ୍ପିଟାଲରେ, ତାହେଲେ ତାଙ୍କର ଅବସ୍ଥା ମଧ୍ୟ ସୁଧୁରିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତା ନୁହଁ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର କାମ ହେଉଛି ପ୍ରଚାର ହେଇଗଲେ ତାଙ୍କର କାମ ସରିଯିବ। ଆଜିକା ତାରିଖରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେତିକି ଭ୍ୟାକେନ୍ସି ଅଛି, ସରକାରୀ ମେଡ଼ିକାଲ କଲେଜ ମାନଙ୍କରେ ଯେତିକି ଭ୍ୟାକେନ୍ସି ଅଛି, ସରକାରୀ ଡାକ୍ତରଖାନାରେ ଯେତିକି ଭ୍ୟାକେନ୍ସି ଅଛି, ଡାକ୍ତରମାନଙ୍କର ଯେତିକି ଭ୍ୟାକେନ୍ସି ଅଛି, ପାରାମେଡ଼ିକାଲ ଷ୍ଟାଫର ଯେତିକି ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି 50 ଭାଗରୁ ଅଧିକ। ଏବଂ ରାଜ୍ୟ ସରକାର ଦାବି କରୁଛନ୍ତି ଯେ ତାଙ୍କର ବଜେଟ୍ ହେଉଛି ବଳକା ବଜେଟ୍।
ପଇସାର ଅଭାବ ନାହିଁ, କିନ୍ତୁ ଡାକ୍ତରଖାନାର ଉନ୍ନତି ନୁହେଁ, ଖାଲି ବାହାରିଆ ପାଉଡ଼ର ଲିପଷ୍ଟିକ୍ କଥା ମୁଁ ଏଇଥିପାଇଁ ଉଲ୍ଲେଖ କରିବାକୁ ଚାହୁଁଛି, ଖାଲି କୋଠା ତିଆରି କଲେ ସ୍ୱାସ୍ଥ୍ୟ ସେବା।